ସବୁ ଗ୍ୟାଙ୍ଗଷ୍ଟରଙ୍କ ଉପରେ କଡ଼ା ନଜର। ସଂଗଠିତ ଅପରାଧ ଘଟାଇବାକୁ ଦିଆଯିବନି ସୁଯୋଗ। ସବୁ ଜେଲ୍ ୱାର୍ଡରଙ୍କ ପୋଷାକରେ ବଡି କ୍ୟାମେରା ଲଗାଇବାକୁ ଯୋଜନା। ଅପଗ୍ରେଡ୍ ହୋଇଛି ସିସି ନେଟୱାର୍କ ଓ ମେଟାଲ ଡିଟେକ୍ଟର। ଆସନ୍ତା ମାସରୁ ଆସିପାରେ ପିଲାଙ୍କ ପାଇଁ କୋଭିଡ ଟିକା। କରୋନା ଉତ୍ପତ୍ତି ସ୍ଥଳ ଜାଣିବାକୁ ପୁଣି ଉଠିଲାଣି ଉହାନ ଲ୍ୟାବ୍ରେ ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଦାବି। ରାଜଧାନୀରେ ଏବେ ଡେଙ୍ଗୁ ଡର। ଏଯାଏ 391 ଡେଙ୍ଗୁ ରୋଗୀ ଚିହ୍ନଟ। ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି। ଭିସେରା ଟେଷ୍ଟ କାହିଁକି କରାଗଲାନି ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର। ବଙ୍ଗୋପସାଗରରେ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ଲଘୁଚାପ।